ଯୁବପିଢ଼ିଙ୍କୁ ବାୟା କଲାଣି ରିଲ୍ସ ନିଶା, ଟପିଲେଣି ସୀମା ସରହଦ। ଏବେ ଡିମାଣ୍ଡରେ ଅଶ୍ଳୀଳ କଣ୍ଟେଣ୍ଟ। ଭିଡିଓରେ ଯେତେ ନଗ୍ନତା ରହୁଛି, ସେତିକି ଭାଇରାଲ ହେଉଛି। ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି। ଲକ୍ଷ ଲକ୍ଷ ଲୋକ ଦେଖିବାରୁ ଭଲ ରୋଜଗାର ବି ହେଉଛି। ଆଉ ଏହି ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ମାଧ୍ୟମ ପାଲଟିଛି ପୁରୀ ସମୁଦ୍ର ବେଳାଭୂମି। ଟାର୍ଗେଟରେ ରହିଛନ୍ତି ଗାଧୋଉଥିବା ଓ ପୋଷାକ ବଦଳାଉଥିବା ଯୁବତୀ। ଅସଂଯତ ଅବସ୍ଥାରେ ଫାଇଦା ଉଠାଉଛନ୍ତି ରିଲ୍ସ ପାଗଳ। ସେମାନଙ୍କ ଅଜାଣତରେ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଅସାମାଜିକ। ପୁରୀକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସୁଛନ୍ତି, ସମୁଦ୍ର ସ୍ନାନର ମଜା ଉଠାଉଛନ୍ତି। ବିଶେଷ କରି ସମୁଦ୍ରରେ ଗାଧୋଉଥିବା ମହିଳା ପର୍ଯ୍ୟଟକମାନଙ୍କୁ ଏବେ ରିଲ୍ସ ପାଗଳମାନେ ଟାର୍ଗେଟ କରୁଛନ୍ତି। ବେଳାଭୂମିରେ ପୋଷାକ ପାଲଟୁଥିବା ଯୁବତୀ ଏବଂ ରାସ୍ତାରେ ଯାଉଥିବା ଝିଅମାନଙ୍କର ଖୁଲ୍ଲମ ଖୁଲ୍ଲା ଭିଡିଓ ଉତ୍ତୋଳନ କରି ଭାଇରାଲ କରୁଛନ୍ତି। ପୁରୀର 4ରୁ 5 ଜଣ ଯୁବକ ଭାଇରାଲ ହେବା ପାଇଁ ଏହି ପନ୍ଥା ଆପଣେଇଛନ୍ତି। ପ୍ରଥମ କିଛି ସେକେଣ୍ଡ ଯୁବତୀଙ୍କର ଅସଂଯତ ଅବସ୍ଥାରେ ଥିବା ଭିଡିଓ ଆସିବା ପରେ ନିଜର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଭଳି ଭିଡିଓ ଅଧିକ ଛାଡ଼ିବା ପାଇଁ ଶହ ଶହ କମେଣ୍ଟ ଆସୁଥିବାରୁ ଏହା ଯୁବକମାନଙ୍କୁ ଆହୁରି ଉତ୍ସାହିତ କରୁଛି। ସେପଟେ ବେଳାଭୂମିରେ ପୋଷାକ ବଦଳାଇବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅଧିକାଂଶ ପର୍ଯ୍ୟଟକ ବାଲି ଉପରେ ହିଁ ପୋଷାକ ବଦଳାଉଛନ୍ତି। ଏହାର ଭିଡିଓ ଉତ୍ତୋଳନ କରି ଏମାନେ ଇନଷ୍ଟାଗ୍ରାମ ଓ ଫେସବୁକରେ ଭାଇରାଲ କରୁଛନ୍ତି। ସେତିକି ନୁହେଁ, ପୁରୁଷ ବନ୍ଧୁଙ୍କ ସହିତ ଅନ୍ତରଙ୍ଗ ସମୟ ବିତାଉଥିବା ଯୁବତୀଙ୍କ ଭିଡିଓ ମଧ୍ୟ ଏମାନେ ଛାଡୁଛନ୍ତି। ଏହା ସହିତ ବଡ଼ଦାଣ୍ଡରେ ଯୁବତୀମାନେ ଚାଲି ଚାଲି ଯାଉଥିବା ସମୟରେ ସେମାନଙ୍କର ସମ୍ବେଦନଶୀଳ ଅଙ୍ଗର ଭିଡିଓ କରି ରିଲ୍ସ କରି ମଧ୍ୟ ସେୟାର କରୁଛନ୍ତି। ଏମାନଙ୍କର ଏଭଳି ଭିଡିଓରେ ମିଲିୟନ ଭ୍ୟୁଜ୍ ଆସୁଛି। ରାଜ୍ୟ ବାହାରେ ମଧ୍ୟ ଅନେକ ଲୋକ ଏହାକୁ ଦେଖୁଛନ୍ତି, ଯାହାକି ପୁରୀର ଛବିକୁ ମଳିନ କରୁଛି। ଗତ ସେପ୍ଟେମ୍ବର ମାସରେ ଜଣେ ବ୍ୟକ୍ତି ଏନେଇ ଏକ୍ସରେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଓଡ଼ିଶା ପୋଲିସ ମୁଖ୍ୟାଳୟରୁ ପୁରୀ ପୋଲିସକୁ ନିର୍ଦ୍ଦେଶ ଆସିଥିଲା। ହେଲେ ପୁରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏମାନେ ଅଧିକରୁ ଅଧିକ ଭିଡିଓ କରି ଚାଲିଛନ୍ତି। ସେପଟେ ଯୁବତୀମାନଙ୍କର ଅଜାଣତରେ ଭିଡିଓ କରୁଥିବା ସମସ୍ତ ଆକାଉଣ୍ଟକୁ ଖୋଜି ବନ୍ଦ କରାଯିବ ବୋଲି ସିଟି ଡିଏସ୍ପି କହିଛନ୍ତି। ରିପୋର୍ଟ, ଜିବିଆର୍ ସମାଚାର।